ଓଡ଼ିଶାରେ କିଏ ଜିତିବ ଅଧିକ ଲୋକସଭା ଆସନ? ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବୟାନ ପରେ ଜୋର ଧରିଲା ଚର୍ଚ୍ଚା। ବିଜେଡି ସାଂସଦ ସୁଜିତ କୁମାର କହିଲେ, 17 ଲୋକସଭା ଆସନରେ ବିଜୟୀ ହେବ ଶାସକ ଦଳ। ପ୍ରଶାନ୍ତ କିଶୋର କହିଥିଲେ, ବିଜେଡି ଠାରୁ ଅଧିକ ଆସନ ଜିତିବ ବିଜେପି। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ମାନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ସମ୍ବଲପୁରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ। ବୁଥୱାରୀ ପ୍ରଚାର ପାଇଁ ପ୍ରସ୍ତୁତ କରୁଛନ୍ତି ପ୍ଲାନ୍। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ହିନ୍ଦୁ ନବବର୍ଷରେ ହେଲେ ସାମିଲ। ନିର୍ବାଚନ ଜିତିବାକୁ ବିଜେଡିର 5 ପଏଣ୍ଟ ଷ୍ଟ୍ରାଟେଜି। ପ୍ରାର୍ଥୀ ଏବଂ ପ୍ରତିପକ୍ଷଙ୍କୁ ନେଇ ଗେମ୍ ପ୍ଲାନ୍। ଚ୍ୟାଲେଞ୍ଜ ଦେଉଥିବା ନେତାଙ୍କୁ ଆପଣାଇଛି ଶାସକ ଦଳ। ଭଲ ପ୍ରଦର୍ଶନକୁ ପୁରସ୍କାର, ଅଭିଜ୍ଞଙ୍କୁ ସମ୍ମାନ। ପାଖେଇଲା ଭୋଟ ତାରିଖ। ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ। ପାର୍କରେ ଲୋକଙ୍କ ସମସ୍ୟା ବୁଝିଲେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ। ସୁନ୍ଦରଗଡ଼ରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ରାଉରକେଲାରେ ଲୋକଙ୍କ ସହଯୋଗ ଲୋଡ଼ିଲେ ଶାରଦା। ବରଗଡ଼ରେ ବାଜି ଜିତିବାକୁ କସରତ। ଅଦାଲତଙ୍କ ସଂକେତ ପରେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଏଥର ଇଲେକ୍ସନକୁ ଓହ୍ଲାଇ ପାରନ୍ତି ଭେଟରାନ। ଜୁଏଲ କହିଲେ, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଦିଲ୍ଲୀପ। ରାଉରକେଲାରୁ ଦଳ ଦେବ ଟିକଟ। ଆଜି ବି କମ୍ ରହିଲା ତାତି। କାଲିଠୁ କାଳବୈଶାଖୀରେ ଲାଗିବ ବ୍ରେକ୍। ପୁଣି ଉପରମୁହାଁ ହେବ ପାରଦ। 13 ତାରିଖ ବେଳକୁ ତାପମାତ୍ରା ପୁଣି ଛୁଇଁବ 40 ଡିଗ୍ରୀ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଏଥର ନିର୍ବାଚନରେ ହେବ ଜୋରଦାର ଫାଇଟ୍। ରାଜ୍ୟରେ ବିଜେଡି ଓ ବିଜେପି ଭିତରେ ହେବ କଡ଼ା ମୁକାବିଲା। ଯଦିଓ ଏପର୍ଯ୍ୟନ୍ତ ସବୁ ଦଳ ସମ୍ପୂର୍ଣ୍ଣ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତଥାପି ଯେତିକି ପ୍ରାର୍ଥୀ ଘୋଷଣା କରିଛନ୍ତି ତାକୁ ଦେଖିଲେ ଲାଗୁଛି ବିଜେଡି ଓ ବିଜେପି ଲଢ଼େଇ ଜୋରଦାର ହେବ। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କହିଛନ୍ତି, ଓଡ଼ିଶାରେ ବିଜେପି ବିଜେଡି ଠାରୁ ଅଧିକ ଲୋକସଭା ଆସନ ପାଇବ। କିନ୍ତୁ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଓଡ଼ିଶାର ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ବିଜେଡି ଏଥର 17 ଲୋକସଭା ଆସନରେ ବିଜୟୀ ହେବ।
ଓଡ଼ିଶାରେ ଲୋକସଭା ଲଢ଼େଇରେ କିଏ ମାରିବ ବାଜି? ବିଜେଡି କହିଲା, 17 ଲୋକସଭା ଆସନରେ ଜିତିବ ଦଳ। ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀ, ବିଜେପି ପାଇବ ଅଧିକ ଆସନ।
They will be number one in Odisha for sure. They will be number one in Odisha for sure.
ଓଡ଼ିଶାର 21 ଲୋକସଭା ଆସନରେ ଏଥର ଲଢ଼େଇ ଜୋରଦାର ହେବାକୁ ଯାଉଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ପଟେ ନବୀନ ପଟ୍ଟନାୟକ। ଏହି ଜୋରଦାର ଲଢ଼େଇର ଚର୍ଚ୍ଚା ଭିତରେ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁଜିତ କୁମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବିଜେଡି 17 ଲୋକସଭା ଆସନରେ ବିଜୟ ହାସଲ କରିବ।
We are absolutely confident that we'll win at least 17 of the 21 Lok Sabha seats. So which shows that because opposition parties had floated some rumor that BJD is not serious about Lok Sabha, which is so untrue. We are absolutely serious about Lok Sabha, as serious as Vidhan Sabha.
ସେପଟେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ତେଲେଙ୍ଗାନା ଓ ଓଡ଼ିଶାକୁ ନେଇ ପୂର୍ବାନୁମାନ କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ବିଜେପି ଏଥର ଭଲ ପ୍ରଦର୍ଶନ କରିବ। ଓଡ଼ିଶାରେ ବିଜେପି ବିଜେଡି ଠାରୁ ଅଧିକ ଲୋକସଭା ଆସନ ପାଇବ। ସେ କହିଛନ୍ତି, ତେଲେଙ୍ଗାନାରେ ବିଜେପି ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ରହିବ, କିନ୍ତୁ ଓଡ଼ିଶାରେ ବିଜେପି ପ୍ରଥମ ସ୍ଥାନରେ ରହିବ।
They will be number one in Odisha for sure.
21ଟି ଲୋକସଭା ଆସନ ମଧ୍ୟରୁ ବାଲେଶ୍ୱରକୁ ଛାଡ଼ି ବାକି 20ଟି ଆସନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ସେହିପରି ଭାରତୀୟ ଜନତା ପାର୍ଟି ସମସ୍ତ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେଇସାରିଛି। ଆଉ ଏହି ପ୍ରାର୍ଥୀମାନେ ଏବେ ମଇଦାନକୁ ଓହ୍ଲାଇ ସାରିଲେଣି।
2019ରେ ବିଜେପି 8ଟି ଲୋକସଭା ଆସନରେ ବିଜୟୀ ହୋଇଥିବା ବେଳେ ବିଜେଡି 12ଟି ଆସନରେ ବାଜିମାତ କରିଥିଲା। କଂଗ୍ରେସ କେବଳ କୋରାପୁଟ ଆସନ ହାତେଇଥିଲା। ଏହି ନିର୍ବାଚନରେ ବିଜେପି 38% ଭୋଟ ପାଇଥିବା ବେଳେ ବିଜେଡିକୁ 42% ଭୋଟ ମିଳିଥିଲା।
ଆଉ କଂଗ୍ରେସକୁ 13% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁରରେ ମାରାଥନ ପ୍ରଚାର। ଏହି ଅବସରରେ ସ୍ଥାନୀୟ ବାସିନ୍ଦା ଏବଂ ଦଳୀୟ କର୍ମୀଙ୍କ ସହ ନିର୍ବାଚନ ନେଇ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜେ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏହାକୁ ନେଇ ଗୋଟିଏ ପରେ ଗୋଟିଏ ବିଧାନସଭା କ୍ଷେତ୍ରରେ ଦଳୀୟ କର୍ମୀଙ୍କ ସହ କରୁଛନ୍ତି ରୁଦ୍ଧଦ୍ୱାର ବୈଠକ। ପ୍ରଚାର ମଇଦାନରେ ଧର୍ମେନ୍ଦ୍ର। ମନ୍ଦିର ଦର୍ଶନ ପରେ ଜନସମ୍ପର୍କ, ରକ୍ତଦାନ ଶିବିର ସହ ହିନ୍ଦୁ ନବବର୍ଷ ପାଳନ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମଇଦାନରେ ଝାଳ ବୁହାଉଛନ୍ତି ବିଜେପିର ହେଭିୱେଟ୍ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିନ୍ନ ଭିନ୍ନ ତରିକାରେ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ମଙ୍ଗଳବାର ଧର୍ମେନ୍ଦ୍ର ପ୍ରଥମେ ମାନେଶ୍ୱରରେ ଥିବା ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସ୍ଥାନୀୟ ବାସିନ୍ଦା ଏବଂ ଦଳୀୟ କର୍ମୀଙ୍କ ସହ ନିର୍ବାଚନ ନେଇ ଆଲୋଚନା କରିଥିଲେ। ତାପରେ ଗୋବିନ୍ଦପାଲି ଶିଶୁ ମନ୍ଦିରରେ ଏକ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଶିଶୁ ମନ୍ଦିର ଛାତ୍ରୀମାନଙ୍କୁ ଭେଟି ଚକୋଲେଟ୍ ପ୍ରଦାନ କରିଥିଲେ। ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ 24 ନିର୍ବାଚନ ପ୍ରସଙ୍ଗରେ ଦୀର୍ଘ ସମୟ ଧରି ମାନସ ମନ୍ଥନ କରିଥିଲେ ଧର୍ମେନ୍ଦ୍ର। ସେଠାରୁ ଫେରି ସମ୍ବଲପୁରରେ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥର ରାଜ୍ୟବାସୀ ମନ ସ୍ଥିର କରିଛନ୍ତି ଯେ ଓଡ଼ିଶାରେ କ୍ଷମତା ବଦଳାଇବେ। କେନ୍ଦ୍ରରେ ମୋଦି ଏବଂ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର।
ଲୋକମାନେ ମୋଟାମୋଟି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବା ପାଇଁ ମନ ବନେଇଛନ୍ତି। ଏ ଅଞ୍ଚଳ ବି ବିକାଶ ପାଇଁ ଆଜି ନରେନ୍ଦ୍ର ମୋଦିଙ୍କୁ ଭରସା କରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଏଇଟା ପୁରା ଲାଗୁଛି।
ସମ୍ବଲପୁର ଲୋକସଭା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ର ପାଇଁ ନିଜେ ଧର୍ମେନ୍ଦ୍ର ପ୍ରସ୍ତୁତ କରୁଛନ୍ତି ରଣନୀତି। ଗୋଟିଏ ପରେ ଗୋଟିଏ ବିଧାନସଭା କ୍ଷେତ୍ରରେ ଦଳୀୟ କର୍ମୀଙ୍କ ସହ କରୁଛନ୍ତି ରୁଦ୍ଧଦ୍ୱାର ବୈଠକ। ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ସମସ୍ତ ବିଧାନସଭା କ୍ଷେତ୍ରର ନେତାଙ୍କ ସହ ବସି ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବୁଥ୍ ସ୍ତରରୁ କିପରି ପ୍ରଚାର କରାଯିବ ସେ ନେଇ ଟିମ୍ ପ୍ରସ୍ତୁତ କରୁଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ଧର୍ମେନ୍ଦ୍ର।
ଯେଉଁମାନେ 25 ବର୍ଷ ଶାସନରେ ରହିବା ପରେ ବି ଓଡ଼ିଶାର ସାଧାରଣ ଲୋକଙ୍କର ସମ୍ବଲପୁର ଜିଲ୍ଲାର ସଦର ମହକୁମରୁ 50-60 କିଲୋମିଟର ଭିତରେ ଇଏ ଅବସ୍ଥା। ଯଦି ଆଉ ଟିକେ ତଳକୁ ଯିବା, ତାର ଅବସ୍ଥା ନ କହିଲେ ଭଲ। ଚିତ୍ର ବି ବାହାରିଛି, ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ୍ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ ଏକ ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି।
ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଅଙ୍କ କଷୁଛନ୍ତି। କେମିତି ରହିବ ରଣନୀତି, କେମିତି ଲଢ଼େଇ ହେବ, ତାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ଆଉ ସେଥିପାଇଁ ମାରାଥନ ବୈଠକ କରୁଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ସେତିକି ଜୋରଦାର ପ୍ରଚାର କରୁଛନ୍ତି। ସମ୍ବଲପୁର ସମୀକରଣକୁ ନଜରରେ ରଖି ନିଜେ ଅଙ୍କ କଷୁଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବିଜେପିରୁ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ରାଉରକେଲାରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ସେ କହିଛନ୍ତି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଦିଲ୍ଲୀପ ରାୟ। କୌଣସି ସମୟରେ ହୋଇପାରେ ପ୍ରାର୍ଥୀ ଘୋଷଣା। ସବଡେଗା ବିଜେପି କର୍ମୀ ସମ୍ମିଳନୀରେ ଏଭଳି କହିଛନ୍ତି ଜୁଏଲ ଓରାମ। ଦିଲ୍ଲୀପ ରାୟ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଇଛନ୍ତି ଜୁଏଲ ଓରାମ। ଜୁଏଲ ଓରାମ ଯେଉଁ ବଡ଼ ତଥ୍ୟ ଦେଇଛନ୍ତି, ବଡ଼ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ରାଜନୀତି ମହଲରେ ଆଲୋଡ଼ନ ଏବଂ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ରାଉରକେଲାରୁ ବିଜେପିର ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ବିଜେପି ନେତା ତଥା ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ଜୁଏଲ ଯାହା କହିଛନ୍ତି ଯେ ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଦିଲ୍ଲୀପ ରାୟ ଏବଂ କୌଣସି ସମୟରେ ବି ପ୍ରାର୍ଥୀ ଘୋଷଣା ହୋଇପାରେ। ସବଡେଗା ବିଜେପି କର୍ମୀ ସମ୍ମିଳନୀରେ ଏଭଳି କହିଛନ୍ତି ଜୁଏଲ ଓରାମ। ଦିଲ୍ଲୀପ ରାୟ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏହି ଚର୍ଚ୍ଚା ଭିତରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଜୁଏଲ ଓରାମ ଏବଂ ବଡ଼ ବୟାନ ତାଙ୍କର ସାମ୍ନାକୁ ଆସିଛି। ଦିଲ୍ଲୀପ ରାୟ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ ଏବଂ ବିଜେପି ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ।
ଜନତା ପାର୍ଟି ତାର ପୁରା ଦମରେ ଆମେ ପ୍ରଚାର ପ୍ରସାର କାର୍ଯ୍ୟରେ ଆଗକୁ ବଢ଼ି ସାରିଛୁ। ଆଉ ଆମେ ମୋର ଆଜି ତ ହେଲାଣି ଆପଣଙ୍କର ଟିକେଟ୍ ଘୋଷଣା ହେବାର ପରଠାରୁ ବୋଧେ ମୁଁ ଏଠି 6 ଦିନ ହେଲା ଏ ନିର୍ବାଚନ ମଣ୍ଡଳୀରେ ବୁଲୁଛି। ରାଉରକେଲାରେ ଦିଲ୍ଲୀପ ବାବୁଙ୍କର କେସ୍ କ୍ଲିୟର ହେଲା ପରେ ସେ କାଲି ଆସୁଛନ୍ତି ଏବଂ ଆଜି କାଲି ଭିତରେ ତାଙ୍କର ଟିକେଟ୍ ଡିକ୍ଲାର ହେଇଯିବ। ଡିକ୍ଲାର ହେଲା ପରେ ସେ ବି ରାଉରକେଲାରୁ ଲଢ଼ିବେ, ପ୍ରସ୍ତୁତ କରାଯିବ। ନିଶ୍ଚିତ, ଏଇଟା ନିଶ୍ଚିତ ଅଛି। ଆଉ କେବଳ ଖାଲି ଘୋଷଣା ମାତ୍ର ବାକି ଅଛି। ଘୋଷଣା ହେଲା ପରେ ସେ ଲଢ଼େଇକୁ ଆସିବେ।
ନିର୍ବାଚନ ଜିତିବାକୁ ବିଜେଡିର 5 ପଏଣ୍ଟ ଷ୍ଟ୍ରାଟେଜି। ପ୍ରାର୍ଥୀ ଓ ପ୍ରତିପକ୍ଷଙ୍କୁ ନେଇ ହୋଇଛି ଗେମ୍ ପ୍ଲାନ୍। ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା ତାଲିକାରୁ ବାରି ହୋଇପଡୁଛି ଯେ ପ୍ରାର୍ଥୀ ଚୟନରେ ଅନ୍ୟ ଦଳଠାରୁ ବେଶ ଆଗରେ ଅଛି ବିଜେଡି। ଆଉ ଯେଉଁମାନେ ଦିନେ ବଡ଼ ଚ୍ୟାଲେଞ୍ଜ ଦେଉଥିଲେ, ସେମାନେ ଏବେ ଶଙ୍ଖ କ୍ୟାମ୍ପରେ। ପ୍ରଦର୍ଶନକୁ ପୁରସ୍କାର ମିଳିଥିବା ବେଳେ ଅଭିଜ୍ଞତାକୁ ବି ସମ୍ମାନ ଦିଆଯାଇଛି।
ବିଜୁ ଜନତା ଦଳର ନିର୍ବାଚନୀ ଷ୍ଟ୍ରାଟେଜି, ସମ୍ଭାବନା ଓ ଆଶଙ୍କାକୁ ନେଇ ଅଙ୍କ କଷା। ପ୍ରାର୍ଥୀ ଚୟନରେ ବିଜେଡିର 5 ରଣନୀତି, ପ୍ରତିପକ୍ଷଙ୍କୁ ସାମ୍ନାରେ ରଖି ବଡ଼ ଯୋଜନା। 20 ଲୋକସଭା ଓ 108 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ଆଉ ଅବଶିଷ୍ଟ ଆସନକୁ ନେଇ ବିଜେଡି ୱାର ରୁମ୍ରେ ଚାଲିଛି ଅଙ୍କ କଷା। ତେବେ କୁହାଯାଉଛି, ପ୍ରାର୍ଥୀ ଚୟନରେ 5ଟି ରଣନୀତି ଆପଣାଉଛି ବିଜେଡି। ତେବେ ନଜର ପକାନ୍ତୁ, ପ୍ରାର୍ଥୀ ଚୟନରେ ବିଜେଡିର ଏହି ଷ୍ଟ୍ରାଟେଜି କ'ଣ? ନମ୍ବର 1, ବିଜୟ ସମ୍ଭାବନା। ପ୍ରାର୍ଥୀ ଚୟନ ସମୟରେ ବିଜୟ ସମ୍ଭାବନାକୁ ବିଶେଷ ଗୁରୁତ୍ୱ ଦେଉଛି ବିଜେଡି। ନିଜ ନିର୍ବାଚନ କ୍ଷେତ୍ରରେ ଯେଉଁ ପ୍ରାର୍ଥୀଙ୍କ ଲୋକପ୍ରିୟତା ଏବଂ ବିରୋଧୀଙ୍କୁ ଚେକ୍ ଦେବାର କ୍ଷମତା ରହିଛି, ସେଭଳି ପ୍ରାର୍ଥୀଙ୍କୁ ପ୍ରାଥମିକତା ଦେଇଛି ଦଳ। ସର୍ଭେ ରିପୋର୍ଟକୁ ଆଧାର କରି ପ୍ରାର୍ଥୀଙ୍କ ଲୋକପ୍ରିୟତା ପରଖିଲା ପରେ ତାଲିକାରେ ସ୍ଥାନ ଦେଇଛି ଶାସକ ଦଳ। ନମ୍ବର 2, ଅଭିଜ୍ଞ ଓ ଅନୁଭବୀ ନେତା। ଏଥର ପ୍ରାର୍ଥୀ ଚୟନରେ ପୁରୁଖା ନେତାଙ୍କୁ ଭରସା କରିଛି ଦଳ। ଟିକେଟ୍ ନ କାଟି ଅଧିକ ନେତାଙ୍କୁ ରିପିଟ୍ କରିଛି ବିଜେଡି। ଯେଉଁ ସ୍ଥାନରେ ବି ନେତାଙ୍କ ଟିକେଟ୍ କଟିଛି, ପରିବାରର ଗ୍ରହଣୀୟତା ଥିବା ଲୋକଙ୍କୁ ଟିକେଟ୍ ଦେଉଛି ଦଳ ଏବଂ ଗତଥର ହାରିଥିବା ନେତାଙ୍କ ବଦଳରେ ନୂଆ ମୁହଁ ଦେଇଛି ଦଳ। ନମ୍ବର 3, ବିଦ୍ରୋହୀ ପ୍ରାର୍ଥୀଙ୍କୁ ମ୍ୟାନେଜ କରିବା। ପ୍ରାୟ ଅଧିକାଂଶ ସ୍ଥାନରେ ବିଜେଡିର ଏକାଧିକ ଆଶାୟୀ, କିନ୍ତୁ ସମସ୍ତଙ୍କୁ ମନେଇବାରେ ଦଳ ଏକ ପ୍ରକାର ସକ୍ଷମ ହୋଇଥିବା କୁହାଯାଉଛି। ଅସନ୍ତୋଷକୁ ଏଡ଼ାଇବାକୁ ନୂଆ ଚେହେରା ପରିବର୍ତ୍ତେ ପୁରୁଣା ଚେହେରାଙ୍କୁ ମଇଦାନକୁ ଆଣିଛି ବିଜେଡି। ନମ୍ବର 4, ପ୍ରତିପକ୍ଷଙ୍କୁ ଆପଣାଇବା। ବିଜେଡିକୁ ଗତଥର ଚ୍ୟାଲେଞ୍ଜ ଦେଇଥିବା ତଥା ଦଳର ମୁଣ୍ଡବିନ୍ଧା ହେବାକୁ ଥିବା ଅନ୍ୟ ଦଳର ନେତାଙ୍କୁ ନିଜ କ୍ୟାମ୍ପକୁ ନେବାରେ ସକ୍ଷମ ହୋଇଛି ଦଳ। ବିଜେପି ଓ କଂଗ୍ରେସର ଡଜନରୁ ଅଧିକ ଟାଣୁଆ ନେତାଙ୍କୁ କ୍ୟାମ୍ପକୁ ଆଣିଛି ବିଜେଡି। ପ୍ରାୟ ସମସ୍ତଙ୍କୁ ବି ଦଳ ଟିକେଟ୍ ଦେଇ ନିଜ ସଂଗଠନକୁ ଟାଣ କରିବା ସହିତ ବିରୋଧୀ ଶିବିରକୁ ଝଟକା ଦେଇଛି। ନମ୍ବର 5, ଆସନ ଅଦଳ ବଦଳ। ଅନେକ ସ୍ଥାନରେ ପ୍ରାର୍ଥୀଙ୍କ ନିର୍ବାଚନ ମଣ୍ଡଳୀ ଅଦଳ ବଦଳ କରିଛି ବିଜେଡି। ବ୍ରହ୍ମଗିରି ସତ୍ୟବାଦୀ, ଭଦ୍ରକ ଭଣ୍ଡାରୀପୋଖରୀରେ ଆସନ ଅଦଳ ବଦଳ କରିଛି। କଳାହାଣ୍ଡି ନବରଙ୍ଗପୁର ଭଳି ସାଂସଦ ପ୍ରାର୍ଥୀଙ୍କୁ ବିଧାୟକ ଟିକେଟ୍ ଦେବା ସହିତ କିଛି ବିଧାୟକ ପ୍ରାର୍ଥୀଙ୍କୁ ସାଂସଦ ଟିକେଟ୍ ଦେଇଛି ଦଳ।
ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବିରୋଧ ବା କିଏ ଅନ୍ୟ ଦଳକୁ ପଳେଇବ, ସ୍ୱାଧୀନ ଠିଆ ହେଇଯିବ, ଏଇଭଳି ସମ୍ଭାବନାଟାକୁ ଏଡ଼େଇବା ପାଇଁ ଯିଏ ଅଛି ତାକୁ ରିପିଟ୍ କରିଛନ୍ତି। ଜିତିବାର ସମ୍ଭାବନା ଅଛି ବୋଲି ଭାବୁଛନ୍ତି ଯେ ସେଇ ଲୋକ ଅନ୍ୟ ଦଳରୁ ଆସିଲେ ଏ ଦଳରେ ତାର ଜିତିବାର ପ୍ରସ୍ତାବ, ତାକୁ ଟିକେଟ୍ ଦେଉଛନ୍ତି।
ବିଜେଡି ବହୁତ ଭାବିଚିନ୍ତି ଭାବୁଛି, ଆମେ ବିଧାନସଭା କ୍ଷେତ୍ରରେ ଅତି ସତର୍କ ସହିତ ଦେଉଛୁ, ଯେହେତୁ ବିଧାନସଭା ଆମେ 3/4 ଆସନ ପାଇବୁ, ଯେଉଁଟା କହିଥିଲେ ପାଣ୍ଡିଆନ, ସେଇ ଲକ୍ଷ୍ୟରେ କାମ କରୁଛନ୍ତି ବୋଲି ଭାବୁଛନ୍ତି। ସେଠି ପରିବର୍ତ୍ତନ କଲେ ନାହିଁ। ଆଉ ଯଦି କଲେ, ଯେଉଁ ଜାଗାରେ 5 ଜାଗାରେ ସେଇ ପରିବାରର ପିଲାଙ୍କୁ ଦେଲେ। କିନ୍ତୁ ଯେଉଁଠି ପରିବର୍ତ୍ତନ ଅପେକ୍ଷା ନୂଆ ମୁହଁର ଆବଶ୍ୟକତା ଥିଲା, କିନ୍ତୁ ସଂଗଠନ ଭିତରୁ ଥିଲା।
ତିନିଟି ପର୍ଯ୍ୟାୟରେ ବିଜେଡି 108 ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ କିଛି ହାତଗଣତି ନେତାଙ୍କୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ନେତାଙ୍କୁ ରିପିଟ୍ କରିଛି ଦଳ। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା 20 ଲୋକସଭା କ୍ଷେତ୍ରରୁ ଦଳ କିନ୍ତୁ ଅଧିକାଂଶ ନୂଆ ମୁହଁକୁ ସୁଯୋଗ ଦେଇଛି। ଏସବୁକୁ ବିଶ୍ଳେଷଣ କଲେ ପ୍ରାର୍ଥୀ ଚୟନ ସମୟରେ ବିଜେଡି ବଡ଼ ରଣନୀତି ଆପଣାଉଥିବା କୁହାଯାଉଛି।
ରାଜନୀତିରେ ଯେକୌଣସି ଦଳ ପାଇଁ ପ୍ରାର୍ଥୀ ତ ହେଉଛି ମୁଖ୍ୟ।
ସେ ଯେଉଁ ପୁରୁଣା ହଉ କି ନୂଆ ହଉ, ଯେଉଁ ପ୍ରାର୍ଥିତ୍ୱ ଯଦି ଠିକ୍ ପ୍ରାର୍ଥିତ୍ୱ ଅଛି, ସେ ନିଶ୍ଚିତ ଭାବରେ ପୁରୁଣା ହେଲେ ମଧ୍ୟ ସେ ରିପିଟ୍ କରିବେ, ଏଥିରେ ଇଏ ନାହିଁ। ଆଉ ପ୍ରାର୍ଥୀ ଯଦି ଠିକ୍ ନଥିବେ ତ ସେଥିରେ ପରିବର୍ତ୍ତନ ହେବ। ତେଣୁ ତାକୁ ଦେଖିକିରି ବିଜୁ ଜନତା ଦଳ ଏଥର ବହୁତ ପରୀକ୍ଷା ନିରୀକ୍ଷା କରିକିରି, ସ୍କ୍ରୁଟିନି କରିକିରି ପ୍ରାର୍ଥୀ ଚୟନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରେଜଲ୍ଟ ବହୁତ ପରିମାଣରେ ଭଲ ହେବ।
ଅଲଗା ଦଳରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ସରପ୍ରାଇଜ।
ଚଳିତ ନିର୍ବାଚନରେ 3/4 ଆସନରେ ଜିତି କ୍ଷମତା ଦଖଲ ପାଇଁ ବିଜେଡି ଯୋଜନା କରିଛି। କୁହାଯାଉଛି, ବିରୋଧୀଙ୍କୁ ଚେକ୍ ଦେବା ସହିତ ପ୍ରାର୍ଥୀ ଚୟନ ହିଁ ଏହି ଯୋଜନାର ବଡ଼ ଅଂଶ ବିଶେଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଞ୍ଚଳରେ ହୋଇଥିଲା ଗୁଳି ବିନିମୟ। ଛତିଶଗଡ଼ ନୂଆପଡ଼ା, ବରଗଡ଼, ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ 15 ଜଣ ମାଓବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଗୁଳି ବିନିମୟରେ କେହି ମୃତାହତ ହୋଇନଥିବା ସୂଚନା। ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ରହିଛି। ମାଲକାନଗିରିରେ ଭୁଶୁଡ଼ିଛି ନକ୍ସଲ ସାମ୍ରାଜ୍ୟ। ଗତ 3 ମାସ ମଧ୍ୟରେ 50 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଚିଠି ଲେଖି ଏକଥା ସ୍ୱୀକାର କଲା ନକ୍ସଲ ସଂଗଠନ। 2 ଦଶନ୍ଧି ମଧ୍ୟରେ 5000ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଭୁଶୁଡ଼ି ପଡୁଥିବା ମାଓଗଡ଼କୁ ନେଇ ଚିନ୍ତିତ ସଂଗଠନ। ଓଡ଼ିଶା ସମେତ 4 ରାଜ୍ୟରେ ବନ୍ଦ ପାଳନ ଡାକରା ଦିଆଯାଇଛି। ରାଉରକେଲାରେ ବିଜେଡିର ପ୍ରଚାର ଆରମ୍ଭ। ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଏବଂ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ରାଉରକେଲା ଝିଲପାଣି ଅଞ୍ଚଳର ଏକ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମା ତାରାତାରିଣୀଙ୍କ ପୀଠରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଭୋରରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ମନ୍ଦିରରେ ପ୍ରଥମେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ମାଙ୍କର ବର୍ତ୍ତମାନ ଚୈତ୍ର ଯାତ୍ରା ଚାଲିଥିବା ବେଳେ ତୃତୀୟ ମଙ୍ଗଳବାର ଥିବାରୁ ମାଙ୍କ ସରସ୍ୱତୀ ବେଶକୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ଭିକେ ପାଣ୍ଡିଆନ। ଏହାପରେ ମନ୍ଦିର ବେଢ଼ା ବୁଲିବା ସହ ମନ୍ଦିର ପରିସରରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ମନ୍ଦିରର ପୂଜକ ପରିଚାଳନା କମିଟି ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପୂଜାର୍ଚ୍ଚନା, ଭକ୍ତଙ୍କ ଭିତରେ କୌଣସି ସୁବିଧା ଅସୁବିଧା ରହିଛି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଦୀର୍ଘ 16 ବର୍ଷ ହେଲା ମାଙ୍କର ଯାତ୍ରା ସମୟରେ ହୋଇ ଆସୁଛି ଏବଂ ଆଜି ବି ମାଙ୍କ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜିଠାରୁ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାର ଯାଜପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା ବରୀ, ବଡ଼ଚଣା ଏବଂ କୋରେଇରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବରୀ ବ୍ୟତୀତ କୋରେଇ ଏବଂ ବଡ଼ଚଣାରେ ବିଜେପି ପ୍ରାର୍ଥୀ ଦେଇସାରିଛି। ବରୀ ଏବଂ କୋରେଇ ଆସନରେ ବିଜେଡିରେ ଏକାଧିକ ଆଶାୟୀ ଏବଂ ବିଦ୍ରୋହୀ ଥିବାରୁ ପ୍ରାର୍ଥୀ ଚୟନକୁ ନେଇ ଅଧାରେ ଅଟକିଛି ଅଙ୍କକଷା।
ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନରେ ଏବେ ସୁଦ୍ଧା ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ପାଇଁ ଅଙ୍କଟିଏ ଜଟିଳ ହୋଇଛି, କାରଣ ବର୍ତ୍ତମାନର ବିଧାୟିକା ତଥା ପ୍ରମୁଖ ଆଶାୟୀ ସୁନନ୍ଦା ଦାସଙ୍କ ବାଟରେ କଣ୍ଟା ସାଜିଛନ୍ତି ବିଜେପି ଛାଡ଼ି ବିଜେଡିକୁ ଆସିଥିବା ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ। ବରୀ ନିର୍ବାଚନ କ୍ଷେତ୍ରରେ ବିଶ୍ୱରଞ୍ଜନଙ୍କର ନିଜସ୍ୱ ସାଂଗଠନିକ ସ୍ଥିତି ଭଲ ରହିଛି। 2019ରେ ବିଜେପିରୁ ଲଢ଼ି ବିଜେଡି ପ୍ରାର୍ଥୀ ସୁନନ୍ଦାଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ହାରିଯାଇଥିଲେ ବିଶ୍ୱରଞ୍ଜନ। ଫେବୃଆରୀ 25ରେ ବିଜେଡିରେ ମିଶିଥିବା ବିଶ୍ୱରଞ୍ଜନ ଏଥର ବିଜେଡି ଟିକେଟରେ ଲଢ଼ି ବିଜୟୀ ହେବାକୁ ଆଶା ରଖିଛନ୍ତି। କିନ୍ତୁ ବିଧାୟିକା ସୁନନ୍ଦା ଓ ସମର୍ଥକମାନେ ମଧ୍ୟ ଟିକେଟ ପାଇଁ ଜୋରଦାର ଲବି ଚଳାଇଛନ୍ତି। ବରୀରୁ ଲଗାତାର ଚାରି ଚାରି ଥର ବିଧାୟକ ହୋଇଥିବା ଟାଣୁଆ ନେତା ଦେବାଶିଷ ନାୟକ ଯଦି ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ଗତଥର କଂଗ୍ରେସ ପ୍ରାର୍ଥୀ ହୋଇଥିବା ଉମେଶ ଜେନା ଏଥର ବିଜେପିରେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ସହାୟତା ସେତିକି ବ୍ୟତୀତ ମାନେ ଏକ୍ସଟ୍ରା ଲ୍ୟାଣ୍ଡ ଯେଉଁଟାକି ବରୀରେ ପହଞ୍ଚି ପାରୁନି, ସେଠି ବିଧାୟକଙ୍କର ଅପାରଗତା ଦୋଷ।
ଆମେ ନବୀନ ବାବୁଙ୍କ ସପକ୍ଷରେ ଅଛୁ। ଦୀର୍ଘ ଦିନ ଧରିକି ବରୀ ହେଉଛି ଗୋଟେ ବିଜୁ ଜନତା ଦଳର ଗଡ଼। ଏଇଠି ବିଜୁ ଜନତା ଦଳର ଆମେ କ୍ୟାଣ୍ଡିଡେଟ୍ ଉପରେ ଭରସା ନ କରି ଆମେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କ ଏବଂ ଶଙ୍ଖ ଚିହ୍ନ ଉପରେ ଭରସା କରି ରହିଛୁ।
ସେପଟେ କୋରେଇ ଆସନରେ ବିଜେଡିରୁ କିଏ ହେବ ପ୍ରାର୍ଥୀ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କୋରେଇ ଆସନରେ 2009ରେ ପ୍ରୀତିରଞ୍ଜନ ଘଡ଼ାଇ, 2014ରେ ଆକାଶ ଦାସ ନାୟକ ଏବଂ 2019ରେ ଅଶୋକ ବଳ ବିଜୟୀ ହୋଇଥିଲେ। ଏଥର ବି ଅଶୋକ ଟିକେଟ ପାଇଁ ଆଶାୟୀ ଅଛନ୍ତି। ପ୍ରତି ନିର୍ବାଚନରେ ଏହି ଆସନରେ ପ୍ରାର୍ଥୀ ବଦଳାଯାଉଥିବାରୁ ଏଥର ବବିଙ୍କ ବିରୋଧରେ ବିଦ୍ରୋହ ମୁଣ୍ଡ ଟେକିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଏଥର କୋରେଇ ଆସନରୁ ବବିଙ୍କ ସାନ ଭାଇ ତଥା ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କୁ ବିଜେଡି ଟିକେଟ ଦେଇପାରେ। ଆଉ ଗୋଟିଏ ପଟେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଅଭିନେତ୍ରୀ ଝିଲିଙ୍କୁ ପ୍ରାର୍ଥୀ କରିବାକୁ ଅଡ଼ି ବସିଛନ୍ତି ପ୍ରୀତିରଞ୍ଜନଙ୍କ ସମର୍ଥକ। ଏସବୁ ସ୍ଥିତିକୁ ଦେଖିଲେ କୋରେଇରେ ବିଜେଡିର ବିଦ୍ରୋହ ସ୍ପଷ୍ଟ ଭାବେ ଜଣାପଡୁଛି। କୋରେଇରେ ପୂର୍ବତନ ବିଧାୟକ ଆକାଶ ଦାସନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ସହିତ ବିଜେପି ଟିକେଟ୍ ପାଇସାରିଛନ୍ତି।
ସେମାନେ ନିଜେ ଭୟଭୀତ ହେଇଛନ୍ତି। ଆଉ ଯେ ଯଦି ଦାସ ପରିବାର ମାନେ ଯାହାକୁ ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସେନାପତି ଭାବରେ ସାରା ଓଡ଼ିଶାକୁ ସେ ସାଙ୍ଗଠନିକ କ୍ଷେତ୍ରରେ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ, ପ୍ରତିଟି କୋଣ ଅନୁକୋଣ ଆଜି ତାଙ୍କୁ ହୃଦୟରେ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି।
କୋରେଇ ଭଳି ବଡ଼ଚଣା ଆସନ ପାଇଁ ମଧ୍ୟ ବିଜେଡି ଓ କଂଗ୍ରେସ କାର୍ଡ ଖୋଲି ନାହାନ୍ତି। ବଡ଼ଚଣାରେ ବର୍ତ୍ତମାନର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ପୁନର୍ବାର ବିଜେଡି ଭରସା କରିବ କି ନାହିଁ, ତାହା ଅସ୍ପଷ୍ଟ ରହିଛି। ବଡ଼ଚଣାରୁ ଅମର ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାମ୍ପେନ୍ରେ କମ୍ପୁଛି ଓଡ଼ିଶା। ଭୋଟରଙ୍କ ମନ ଜିଣିବା ପାଇଁ ପୁଳା ପୁଳା ପ୍ରତିଶ୍ରୁତି ଧରି ଭେଟୁଛନ୍ତି ପ୍ରାର୍ଥୀ। ବିଶେଷ କରି ବିଜେଡି ଓ ବିଜେପି ପ୍ରାର୍ଥୀ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଭୁବନେଶ୍ୱରରେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଛନ୍ତି। ସୁନ୍ଦରଗଡ଼ରେ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଗାଁ ଗାଁରେ ବୁଲୁଥିବା ବେଳେ ବରଗଡ଼ ବାଜି ଜିତିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ଅଶ୍ୱିନୀ ଷଡ଼ଙ୍ଗୀ।
ଭୁବନେଶ୍ୱର ଭବାନୀପାଟଣା, ବରଗଡ଼ରୁ ବାଲେଶ୍ୱର କ୍ୟାମ୍ପେନ୍ରେ କମ୍ପୁଛି ଗାଁ ଦାଣ୍ଡ। ସମର୍ଥକଙ୍କୁ ଧରି ପ୍ରଚାର ଅଭିଯାନ ଜାରି ରଖିଛନ୍ତି ପ୍ରାର୍ଥୀ। ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମଇଦାନରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ଉତ୍ତର ନିର୍ବାଚନ ମଣ୍ଡଳୀର ଜଗର୍ସ ପାର୍କରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମନ୍ମଥ। ଏହି ଅବସରରେ ଲୋକଙ୍କ ସମସ୍ୟା ବୁଝିବା ସହ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସମାଲୋଚନା କରିଥିଲେ। ସେପଟେ ସୁନ୍ଦରଗଡ଼ରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ସ୍ଥାନୀୟ ନେତାଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ନିକଟକୁ ଯାଉଛନ୍ତି ଯୋଗେଶ। ସେହିଭଳି ରାଉରକେଲା କବ୍ଜା କରିବା ପାଇଁ ଦିନରାତି ପ୍ରଚାର ଜାରି ରଖିଛନ୍ତି ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ସହରର ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ଭୋଟ ମାଗୁଛନ୍ତି ଶାରଦା। ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀଙ୍କୁ ସାଥିରେ ଧରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଶାରଦା।
ଭୋଟର ଚାହୁଁଛନ୍ତି ଗୋଟିଏ ପଜିଟିଭ ଏମପି ଆସନ୍ତୁ, ଯିଏ ଆମ ସାଥିରେ ରହିବେ। ଫାର୍ଷ୍ଟ ତାଙ୍କ ଘରେ ଯାଇକି ଆମେ ଲାଇନ୍ ଲଗେଇବାକୁ ପଡ଼ିବନି। ଲାଇନ୍ ଲଗେଇବ ବି ଆଉ ରିଜେକ୍ଟ ବି ହେଇଯିବ। ଗୋଟେ ଆପଏଣ୍ଟମେଣ୍ଟ ବି ଦେଇଥିବେ, ସେ ରିଜେକ୍ଟ ବି ହେଇଯାଇଥିବ। ଗୁହାରି ଶୁଣିବେ, ଖାଲି ମିଛ ମିଥ୍ୟା ଆଶ୍ୱାସନ ଦେଇ ଫୋପଡ଼ା ହେଇଯାଇଥିବ। ଅଞ୍ଚଳବାସୀଙ୍କୁ ଦେଖାହେଲେ ତାଙ୍କର ଯୋଉ ଆପ୍ଲିକେସନ ଗୁଡ଼ା ରାସ୍ତା ମଝିରେ ରହି ଗାଡ଼ିରୁ ଫୋପଡ଼ା ହେଇଯିବ। ତାଙ୍କ ନିଜ କର୍ମୀ କହୁଛନ୍ତି।
ସୁନ୍ଦରଗଡ଼ ଜନସାଧାରଣ ଆପଣମାନେ ଦେଖୁଛନ୍ତି, ଆଜି ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି ଆଉ ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆଜି ସବୁ କର୍ମକର୍ତ୍ତା ଭାଇ ଭଉଣୀମାନେ ଏକମତ ହେଇକି ଆଜି ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ସେ ବିଶ୍ୱାସ ବି ଅଛି, ଆମେ ସମସ୍ତେ ଏକ ହେଇକି ଲଢ଼ିବୁ ଆଉ ନିର୍ବାଚନ ଉଭୟ ଜିତିବୁ, ଆମେ ବିଧାନସଭା ଏବଂ ଲୋକସଭା ଜିତିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ମୃତ ସହରକୁ ଏକ ପ୍ରଗତିଶୀଳ ସହର, ବିଶ୍ୱକପ୍ର ସହର ଦେଇଛନ୍ତି, ଏହା ସହରବାସୀ ଜାଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ରାଉରକେଲାରୁ ବିପୁଳ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ବିଜୟୀ ହେବ।
ବିଜେପି ମଧ୍ୟ ସମାନ୍ତରାଳ ଭାବେ ପ୍ରଚାର ଅଭିଯାନକୁ ଜୋରଦାର କରିଛି। 2019ରେ ସୁନ୍ଦରଗଡ଼ ଆସନ ହାତେଇଥିବା କୁସୁମ ଟେଟେଙ୍କୁ ଦଳ ଏଥର ପ୍ରାର୍ଥୀ କରିଛି। ଗତ 5 ବର୍ଷର ବିକାଶ ଏବଂ କେନ୍ଦ୍ର ସରକାରଙ୍କ ଉପଲବ୍ଧିକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି କୁସୁମ ଟେଟେ। ସୁନ୍ଦରଗଡ଼ ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ରଖିଥିବା କୁସୁମ କହୁଛନ୍ତି।
ଫାଇଟ୍ ହେବାର ତ ମୋତେ ଲାଗୁନାହିଁ। ଆମେ ଯେମିତିଆ ଥିଲୁ ସେମିତିଆ ହିଁ ଆମେ ଜିତିକି ଆସିବୁ, କିନ୍ତୁ ଆହୁରି ଅଧିକ ମାର୍ଜିନରେ ଆମେ ଜିତିକି ଆସିବୁ, କାହିଁକିନା ମୋଦି ଲହର ଅଛି।
ସେପଟେ ବରଗଡ଼ରେ ଏଥର ବିଗ୍ ଫାଇଟ୍। ବିଧାନସଭା ଦଖଲ ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ବିଜେଡି ଓ ବିଜେପି। ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଯୁବ ମହିଳାଙ୍କୁ ଧରି କ୍ୟାମ୍ପେନ୍ କରୁଛନ୍ତି ଦେବେଶ। କେତେବେଳେ ଘରକୁ ଘର ବୁଲୁଛନ୍ତି ତ କେତେବେଳେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଭୋଟ ମାଗୁଛନ୍ତି। ଏପଟେ ଆସିକା ଦଖଲ ପାଇଁ ବିଜେଡି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ବିଧାୟିକା ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ ବିରାଟ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଯୁବ ଭୋଟ ବ୍ୟାଙ୍କ ଉପରେ ରହିଛି ମଞ୍ଜୁଳାଙ୍କ ନଜର। ରାଜ୍ୟ ସରକାରଙ୍କ ଅନେକ ଯୋଜନା ଆସିକାରେ ଫଳପ୍ରଦ ହୋଇଛି। ଏଣୁ ଏଥର ବିଜେଡି ବିଜୟୀ ହେବ ବୋଲି ମଞ୍ଜୁଳା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ 5 ବର୍ଷରେ ମୋତେ ବହୁତ ସୁଯୋଗ ଦେଇଛନ୍ତି ଆସ୍କାର ସେବା କରିବା ପାଇଁ। ଏବେ ବିଗତ ତଳ ଦିନେ ଆସ୍କାକୁ ଏନ୍ଏସିରୁ ମୋତେ ମ୍ୟୁନିସିପାଲିଟି ରୂପେ ଉପହାର ଦେଇଥିବା ଯୋଗୁଁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଓ ବିକାଶ କଥା କହିଗଲେ ରାତି ସରିଯିବ, ଦିନ ସରିଯିବ, ବିକାଶ କଥା ସରିବ ନାହିଁ। ଆହୁରି ଆଗକୁ ବିକାଶ ଧାରା ବଢ଼େଇ ବୋଲି ମୋର ଆଶା ଅଛି।
ତ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ, ବରଗଡ଼ର ଜନସାଧାରଣ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ମଧ୍ୟ ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଏବଂ ଏଇ ଯେଉଁ ବିକାଶର ଧାରାକୁ ଆମେ ଆଗକେ ନେଇଛୁ, ସେ ଧାରାକୁ ଆହୁରି ଆଗକେ ନେବୁ।
ବରଗଡ଼ ବିଧାନସଭାରେ ଦେବେଶ ଆଚାର୍ଯ୍ୟଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ। ବିଜେଡିକୁ ପରାଜିତ କରିବା ପାଇଁ ସେ ରଣନୀତି ଚଳାଇଛନ୍ତି। ବିଜେପି ପରିବାରବାଦ ରାଜନୀତିକୁ ମୁଦ୍ଦା କରିଛନ୍ତି ଅଶ୍ୱିନୀ। ଏଥିସହ କୃଷି ଓ କୃଷକଙ୍କ ସମସ୍ୟା ସହ ବୁଣାକାର, ଶିଳ୍ପାୟନ ପ୍ରତିଷ୍ଠା, ଭ୍ରଷ୍ଟାଚାର, ସ୍ୱାସ୍ଥ୍ୟ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଏଥର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେବ ବୋଲି କହିଛନ୍ତି ଅଶ୍ୱିନୀ।
ସବୁ ଲୋକ ଏଥର ବରଗଡ଼ ନିର୍ବାଚନ ମଣ୍ଡଳୀରେ ଚାଷୀ, ମୂଲିଆ, ଯୁବକ, ଶିକ୍ଷକ ସମସ୍ତେ ଏକ ହେଇକିରି ଗୋଟେ ପରିବାର ବିରୁଦ୍ଧରେ ଲଢ଼େଇ କରିବେ। ଅଶ୍ୱିନୀ ଷଡ଼ଙ୍ଗୀ ସେଥିରେ ନିମିତ୍ତ ମାତ୍ର ରହିବ। ଇଏ ଲଢ଼େଇ ଲୋକଙ୍କର ଲଢ଼େଇ ହେବ।
ପାଖେଇ ଆସୁଛି ଭୋଟ ତାରିଖ। ତାତିର ତାଳେ ତାଳେ କ୍ୟାମ୍ପେନ୍ ଅଭିଯାନକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ସ୍ଥାନୀୟ ମୁଦ୍ଦା ସହ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜନୈତିକ ଦଳ। Bureau report, News 18 Odia.
କାଳବୈଶାଖୀରେ ଲାଗିବ ବ୍ରେକ୍। କାଲିଠୁ ପୁଣି ଉପରମୁହାଁ ହେବ ପାରଦ। 13 ତାରିଖ ବେଳକୁ ପୁଣି 40 ଡିଗ୍ରୀ ଛୁଇଁବ ତାତି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଗ୍ରୀଷ୍ମ ପ୍ରବାହ ନହେଲେ ବି ଅସହ୍ୟ ପାଣିପାଗ ସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଗାତାର 3 ଦିନ ଧରି ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ପ୍ରଭାବରେ ତାତିରେ ବ୍ରେକ୍ ଲାଗିଥିଲା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ତାପମାତ୍ରା 3ରୁ 12 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇଥିଲା। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଜନିତ ହାଲକା ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ପ୍ରଭାବରେ ତାପମାତ୍ରା କମ୍ ରହିବ। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ସହ ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ନେଇ ଆକଳନ କରାଯାଇଛି। 10 ଏବଂ 11 ତାରିଖରେ କେବଳ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ବାକି ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। 13 ତାରିଖ ପରଠାରୁ ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ସହ ପ୍ରଭାବ ବୃଦ୍ଧି ପାଇବ, ଯାହାଫଳରେ ଦିନର ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ହେବାର ସମ୍ଭାବନା ଅଛି। କିଛି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଅଛି ତାପମାତ୍ରା।
ପ୍ରାୟ 13 ତାରିଖଠୁ ପୁରା ଓଡ଼ିଶା ରାଜ୍ୟରେ ସବୁ ରାଜ୍ୟରେ ସବୁ ଜିଲ୍ଲାରେ ଦିନ ତାପମାତ୍ରା ବଢ଼ିବ, କିନ୍ତୁ ଇଣ୍ଟେରିୟର ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶା ଯେମିତି ଅନୁଗୁଳ, ଢେଙ୍କାନାଳ, ଇଭେନ୍ ସୁନ୍ଦରଗଡ଼, ମୟୂରଭଞ୍ଜ, ଫୁଲବାଣୀ, ବଲାଙ୍ଗୀର ଏସବୁ ଡିଷ୍ଟ୍ରିକ୍ଟରେ ଟେମ୍ପରେଚର 40 ଡିଗ୍ରୀ, 40 ଡିଗ୍ରୀ ପହଞ୍ଚିବାର ସମ୍ଭାବନା ଅଛି। ଆଉ ଆଜିଠୁ ଯେଉଁ ବିଜୁଳି ଘଡ଼ଘଡ଼ିର ଆଉ ଲାଇଟନିଂର ୱାର୍ଣ୍ଣିଂ ଦିଆଯାଇ ନାହିଁ, ଏବେ ରହିବ ବି ନାହିଁ।